ଚଳିତ ବର୍ଷ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓରମାସ ତରଫରୁ ଭୁବନେଶ୍ୱରରେ ରାକ୍ଷୀ ବିକ୍ରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ୟୁନିଟ୍ 8 ସ୍ଥିତ SIRT campus ସମ୍ମୁଖରେ ଖୋଲାଯାଇଛି ଓରମାସ ରାକ୍ଷୀ ଷ୍ଟଲ୍। ଏଥିରେ କାଗଜ, ମାଟି, ଧାନ, ମୁଗ, କୋଳଥ, ସଢ଼େଇ, ସବାଇ ଘାସ ଓ କାଇଁଚ ଘାସରୁ ତିଆରି ହୋଇଛି ସୁନ୍ଦର ସୁନ୍ଦର ରାକ୍ଷୀ ଏବଂ ସୁଲଭ ଦରରେ ବିକ୍ରି ମଧ୍ୟ କରାଯାଉଛି। ରାକ୍ଷୀଗୁଡ଼ିକର ଦର 20ରୁ 50 ଟଙ୍କା ମଧ୍ୟରେ ରଖାଯାଇଛି। ଗୁରୁବାର ପୂର୍ବାହ୍ନରେ ଏହି ଷ୍ଟଲରେ ବିକ୍ରି ଆରମ୍ଭ ହୋଇଛି। ଷ୍ଟଲରେ ବିକ୍ରି କରାଯାଉଥିବା ଏହି ରାକ୍ଷୀଗୁଡ଼ିକର ବିଶେଷତ୍ୱ ହେଉଛି ଯେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଏହା ତିଆରି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ହେଉଥିବା କଞ୍ଚା ମାଲ ତଥା ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରି ମହିଳାମାନେ ଏହି ରାକ୍ଷୀ ତିଆରି କରିଛନ୍ତି। ମୁଖ୍ୟତଃ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ, କୁଜଙ୍ଗ ଏବଂ ଏରସମା ବ୍ଲକ ମହିଳାମାନଙ୍କ ଦ୍ୱାରା ତିଆରି କରାଯାଇଛି ମାଟି ବା ଟେରାକୋଟା ରାକ୍ଷୀ। ସେହିପରି ଯାଜପୁର ଜିଲ୍ଲା ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ତିଆରି ହୋଇଛି ମାଟି ଓ କାଇଁଚ ଘାସର ରାକ୍ଷୀ। କେଉଁଝର ମହିଳା ଗୋଷ୍ଠୀ ଦ୍ୱାରା କାଗଜରୁ ପ୍ରସ୍ତୁତ ରାକ୍ଷୀ, ମୟୂରଭଞ୍ଜର ସବାଇ ଘାସ ରାକ୍ଷୀ, ଜଗତସିଂହପୁରର ସଢ଼େଇ ଓ ବାଉଁଶ ରାକ୍ଷୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଭାକର ସାହି ସାଇ ମହିଳା ସଂଗଠନ, ଧବଳେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ, ମା ମଙ୍ଗଳା ମହିଳା ସଂଗଠନ, ମହାବୀର ମହିଳା ମଣ୍ଡଳ ଓ ତାରାଦେବୀ ମହିଳା ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ତିଆରି ହୋଇଥିବା ଧାନ, ମୁଗ ଓ କୋଳଥ ଆଦିର ରାକ୍ଷୀଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଛି। ଏହିସବୁ ରାକ୍ଷୀ ସମ୍ପୂର୍ଣ୍ଣ ଭାବେ ପରିବେଶକୁ ସୁହାଇଲା ଭଳି ତିଆରି କରାଯାଇଥିବା ବେଳେ ଏହାର ଦାମ ମଧ୍ୟ ଅନ୍ୟ ରାକ୍ଷୀ ତୁଳନାରେ କମ୍ ରହିଛି। ଓରମାସ ରାକ୍ଷୀ ଷ୍ଟଲ୍ ଅଗଷ୍ଟ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8ଟାରୁ ଅପରାହ୍ନ 5ଟା ଯାଏ ଖୋଲା ରହିବ। ଏହି ସମୟରେ ଗ୍ରାହକମାନେ କୋଭିଡ ନିୟମାବଳୀ ପାଳନ କରି ଷ୍ଟଲରୁ ରାକ୍ଷୀ କିଣିପାରିବେ। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଷ୍ଟଲରେ କୌଣସି ବିକ୍ରିବଟା ହେବ ନାହିଁ ବୋଲି ଓରମାସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।